ରାଜ୍ୟରେ ଗ୍ରୀଷ୍ମର ପ୍ରଭାବଠୁ ଢେର ବେଶୀ ସରଗରମ ରାଜନୀତିର ତାତି। ଗାଦି ହାତେଇବାକୁ ଚାଲିଛି ନୂଆ ନୂଆ ଫନ୍ଦି। ସମସ୍ତଙ୍କର ଭିନ୍ନ ଭିନ୍ନ ରଣନୀତି। ହେଲେ ବି ଲକ୍ଷ୍ୟ ଗୋଟିଏ, ଭୋଟରଙ୍କୁ ଥୋପ ଗିଳେଇ ଭୋଟ ହାସଲ କରିବା। ହେଲେ ଅପରପକ୍ଷରେ ଜନତା ବି ଆଉ ବୋକା ହେଇନାହାନ୍ତି ଯେ କାହା ଚିକଣିଆ କଥାରେ ଭାସିଯିବେ। ଉଚିତ ସମୟରେ ଉଚିତ ଜବାବ ରଖି ଜନତା ବି ଦେବେ ନେତାଙ୍କୁ ଝଟକା। କିଏ ପ୍ରକୃତରେ ଜନତାଙ୍କ ପ୍ରକୃତ ସାଥୀ ଓ କିଏ କେବଳ ନିର୍ବାଚନ ମୋହରେ ତାଙ୍କ ଆଡ଼କୁ ମୁହାଁଇଛି, ସେ କଥା ତାଙ୍କୁ ବେଶ୍ ଭଲ ଭାବରେ ଜଣା। ତେବେ ରାଜ୍ୟ ରାଜନୀତିରେ ଯାଜପୁର ଜିଲ୍ଲା ଚର୍ଚ୍ଚାରେ ରହିଥିବା ବେଳେ ଦୁଇ ହେଭି ୱେଟ୍ ନେତାଙ୍କ ମଧ୍ୟରେ ଚାଲିଛି ଜୋରଦାର ଲଢ଼େଇ। ଯାଜପୁରର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ ମଧ୍ୟରେ ଟକ୍କର ଜୋରଦାର ହେଉଛି ଏବଂ ଏହା ମଧ୍ୟରେ ଦୁଇଟି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଟିଏ ପଟେ ଯାଜପୁରରେ ବସ୍ ଦୁର୍ଘଟଣାର ଶିକାର ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଆହତଙ୍କ ପାଖରେ ରବୀନ୍ଦ୍ର ବେହେରା ପହଞ୍ଚିଥିବା ବେଳେ ଅନ୍ୟପଟରେ ପୂର୍ବତନ ସାଂସଦ ନିର୍ବାଚନ ପ୍ରଚାରରେ ବାହାରିବାକୁ ସଜିଲ ହେଉଛନ୍ତି। ଆଉ ଏହି ଭିତରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ଜଣେ ମା ବିଜୟ ସୂଚକ ଭାବରେ ମିଠା ଦହି ତାଙ୍କୁ ଖୁଆଇ ଦେଇ ପଣତ କାନିରେ ଶର୍ମିଷ୍ଠାଙ୍କ ଅଇଁଠା ମୁହଁକୁ ପୋଛିବାକୁ ଉଦ୍ୟତ ହେବାବେଳେ ବିରକ୍ତ ହେଇ ହାତରେ ଆଡ଼େଇ ଦେଉଥିବା ଦେଖିବାକୁ ମିଳିଛି। ଜଣେ ନାରୀ ହେଇ ଆଉ ଜଣେ ନାରୀଙ୍କୁ ଘୃଣା କରୁଥିବା ଦୃଶ୍ୟ ବେଶ୍ ଦୁଃଖ ଦେଇଛି ଅଞ୍ଚଳବାସୀଙ୍କୁ। ମାର ପୁରୁଣା ପଣତ କାନି ଯେମିତି ଦୁର୍ଗନ୍ଧ ହେଉଛି, ସେପରି ବିରକ୍ତ ଭାବ ଦେଖେଇ ଆଡ଼େଇ ଦେଇଛନ୍ତି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ମ୍ୟାଡାମ। ନିଜ ସଭା ସମିତିରେ ମା ମାଉସୀଙ୍କ ପାଇଁ ଗଳା ଫଟେଇ ଚିତ୍କାର କରୁଥିବା ପୂର୍ବତନ ସାଂସଦଙ୍କ ଏଭଳି ଭିଡିଓ ଦେଖିବା ପରେ ଲୋକ କହିଲେଣି, ସେ କେବଳ ଉପର ମନରେ ମାମାନଙ୍କୁ ଭଲ ପାଉଥିବା ଦେଖେଇ ହେଉଛନ୍ତି। ବାସ୍ତବ ଚିତ୍ର କିନ୍ତୁ ପୂରା ଅଲଗା। ଦୁଇ ଜଣ ପ୍ରାର୍ଥୀ ଗୋଟେ ଆସନ ପାଇଁ, ହେଲେ ଦୁହିଁଙ୍କ ଚିନ୍ତାଧାରା କେତେ ଭିନ୍ନ। ଜଣେ ହସ୍ପିଟାଲରେ ପହଞ୍ଚି ଆହତଙ୍କ ପାଖରେ ଭାଇ ଭଳି ଠିଆ ହେଉଥିବା ବେଳେ ଅନ୍ୟ ଜଣେ ଗରିବ ଲୋକଟିଏ ଛୁଇଁଦେଲେ ବିରକ୍ତ ହେଇଯାଉଛି। ଏଣୁ ଶର୍ମିଷ୍ଠାଙ୍କ ଲୋକପ୍ରିୟତା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ରବୀନ୍ଦ୍ରଙ୍କ ପ୍ରଶଂସାରେ ଶତମୁଖ ଅଞ୍ଚଳବାସୀ। ତେବେ ଆସନ୍ତା ନିର୍ବାଚନରେ କାହା ପଲ୍ଲା ଭାରି ରହିବ, ତାକୁ ନେଇ ଆଶା ଆଶଙ୍କା ବୃଦ୍ଧି ପାଉଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।